ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। ଶିକ୍ଷକ ବନ୍ଧୁ, ଆପଣଙ୍କର ଏକ୍ସଟ୍ରା ଏମ୍ଏସ୍ କାମ କଲାବେଳେ ଆପଣଙ୍କର TC ଯେଉଁ ଜେନେରେଟ୍ କରୁଛନ୍ତି, ବିଭିନ୍ନ ପ୍ରକାର ଭୁଲ ହେଉଛି ଏବଂ ଆପଣମାନେ ମଧ୍ୟ କମେଣ୍ଟ କରିଛନ୍ତି ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ମୋତେ ମେସେଜ୍ କରିଛନ୍ତି ଏବଂ ପ୍ରାୟତଃ ପ୍ରୋବ୍ଲେମ୍ ଗୁଡ଼ିକ ଦେଖିଲି ସେମ୍ ଟାଇପ୍ର ପ୍ରୋବ୍ଲେମ୍। ତେଣୁ ପ୍ରତି ସମସ୍ତଙ୍କୁ ରିପ୍ଲାଏ କରିବା ମୋ ପାଖେ ସମ୍ଭବ ହେଲା ନାହିଁ ଏବଂ ସମସ୍ତଙ୍କ କଲ୍ ମଧ୍ୟ ପିକଅପ୍ ମୁଁ କରିବା ପାଇଁ ଚେଷ୍ଟା କରିଥିଲି ଏବଂ ସମସ୍ତ କଲ୍ ବି ମଧ୍ୟ ମୁଁ ରିସିଭ୍ କରିଥିଲି। ଆଉ ଯେଉଁ କମେଣ୍ଟ କରିଥିଲେ, ସେ କମେଣ୍ଟକୁ ନେଇ ମୁଁ ଆଜିର ଏଇ ଭିଡ଼ିଓ ପ୍ରସ୍ତୁତ କରିଛି। ଆପଣଙ୍କ କମେଣ୍ଟର ସବୁ କମେଣ୍ଟର ମୁଁ ଆନ୍ସର୍ ଦେବି ଏବଂ ଯେଉଁ କମେଣ୍ଟ ଆପଣ କରୁଛନ୍ତି, ପ୍ରାୟ ସେମ୍ ଟାଇପ୍ର କମେଣ୍ଟ ମଧ୍ୟ ଅନ୍ୟ ଶିକ୍ଷକମାନଙ୍କ ଠାରୁ ଆସୁଛି, ଯାହାଫଳରେ କି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଅଲ୍ ଡାଟା, ଅଲ୍ ଡିଟେଲ୍ସ ବିଷୟରେ କହିଦେବି, ଯାହାକି ସମସ୍ତଙ୍କ ପାଇଁ ମଧ୍ୟ ଉପଯୋଗୀ ହୋଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଦେଖୁଛନ୍ତି ଜଣେ ଜେରେକ୍ସ ୱାର୍ଲଡ଼ ଜଣଙ୍କର ID ରହିଛି, ସେ କମେଣ୍ଟ ମୋତେ କରିଛନ୍ତି କି, "ହାଏ ସାର୍, ଯଦି 2021-22ରେ ପଢ଼ୁଥିବା ତୃତୀୟ ଶ୍ରେଣୀର ପିଲା ଗୋଟିଏ TC ନେବାକୁ ଚାହେଁ, ତେବେ ତାକୁ ମାର୍କ ଦେଇ ପ୍ରମୋସନ୍ କରିକି 2021-22ରେ TC ଦିଆଯିବ କି ନା 2022-23ରେ TC ଦିଆଯିବ?" ପ୍ରଥମ ଆପଣଙ୍କ ଜିନିଷଟି ମୁଁ ଆପଣଙ୍କର ରିପ୍ଲାଏ ଦେଉଛି। ଦେଖନ୍ତୁ, ଯେତେବେଳେ ଜଣେ TC ନେବା ପାଇଁ ଚାହୁଁଛି, ତୃତୀୟ ଶ୍ରେଣୀର ପିଲା ଯଦି TC ନେବା ପାଇଁ ଚାହୁଁଛି, ପ୍ରଥମେ ତାକୁ ପଚାରନ୍ତୁ ଆପଣଙ୍କର ସେ ପିଲା କେବେ ଯିବା ପାଇଁ ଚାହୁଁଛି, ତୃତୀୟ ଶ୍ରେଣୀରେ ଯିବା ପାଇଁ ଚାହୁଁଛି କି ଚତୁର୍ଥ ଶ୍ରେଣୀରେ ଯିବା ପାଇଁ ଚାହୁଁଛି। ଯଦି ଆପଣଙ୍କର ସେସନ୍ ପୁରିଲା ପରେ ସେ ନେବା ପାଇଁ ଚାହୁଁଛି TC, ତାହେଲେ ଆପଣ ଚତୁର୍ଥ ଶ୍ରେଣୀରେ TC ଆପଣ ଦେବେ। ତେଣୁ ଯେତେବେଳେ ଚତୁର୍ଥ ଶ୍ରେଣୀରେ TC ଦେବେ, ତୃତୀୟ ଶ୍ରେଣୀରେ ପଢ଼ୁଛି, ଯେତେବେଳେ ନେକ୍ସଟ କ୍ଲାସ୍ ପ୍ରମୋସନ୍ ହେବ ଚତୁର୍ଥ ଶ୍ରେଣୀରେ ହେବ, 2021-22 ସେସନ୍କୁ ଯିବେ। ସେଠି ଯାଇକି ଆପଣ କ୍ଲାସ୍ ପ୍ରମୋସନ୍ କରିବେ, ଯେମିତିକି ଆପଣଙ୍କର ଆସେସମେଣ୍ଟ 1କୁ ଫିଲ୍ଅପ୍ କରିବେ। ଆସେସମେଣ୍ଟ 2କୁ ଫିଲ୍ଅପ୍ କରିବା ସହିତ ତା ସହିତ ଆପଣ କ'ଣ କରିବେ ନା ପ୍ରମୋସନ୍ କରିବେ। ପ୍ରମୋସନ୍ କଲା ପରେ ଆପଣଙ୍କର ସେଇ ପିଲାର ନେମ୍ କେଉଁଠିକି ପଳେଇ ଆସିବ ନା 2022-23କୁ ପଳେଇ ଆସିବ। କେଉଁ କ୍ଲାସ୍ରେ ନା ଚତୁର୍ଥ ଶ୍ରେଣୀରେ କ୍ଲାସ୍କୁ ପଳେଇ ଆସିବ। ତାହେଲେ 2022-23ରେ ଯେଉଁ ଚତୁର୍ଥ ଶ୍ରେଣୀ କ୍ଲାସ୍କୁ ପଳେଇ ଆସିବ, ସେଠାରେ କ'ଣ କରିବେ ନା ସେଠି 2022-23 ସେସନ୍କୁ ଯିବେ। ସେସନ୍କୁ ଯାଇକି ଆପଣ କ'ଣ କରିବେ ନା ଷ୍ଟୁଡେଣ୍ଟସ୍ ଅପସନ୍କୁ ଯିବେ, ଷ୍ଟୁଡେଣ୍ଟକୁ ଯିବେ। ଷ୍ଟୁଡେଣ୍ଟକୁ ଯାଇକି ଟ୍ରାନ୍ସଫର୍ ଷ୍ଟୁଡେଣ୍ଟ ଅପସନ୍କୁ ଯିବେ। Transfer student, okay, transfer ଷ୍ଟୁଡେଣ୍ଟକୁ ଯାଇକି ଟ୍ରାନ୍ସଫର୍ ଅପସନ୍କୁ ଆପଣ ଚୁଜ୍ କରିବେ। ଓକେ, ଟ୍ରାନ୍ସଫର୍ ଅପସନ୍ ଚୁଜ୍ କଲା ପରେ ଆପଣ ଯେତେବେଳେ ଟ୍ରାନ୍ସଫର୍ ଅପସନ୍ ଚୁଜ୍ କରିସାରିବେ, ସେତେବେଳେ ଆପଣ ଉପରେ ଦେଖିପାରିବେ କ୍ଲାସ୍ ଅପସନ୍ ଗୋଟେ ରହିଥିବ। କ୍ଲାସ୍ ଅପସନ୍ରେ ଆପଣ କ'ଣ କରିବେ ନା ଚତୁର୍ଥ କ୍ଲାସ୍ ଫୋର୍ଥ ଆପଣ ସିଲେକ୍ସନ୍ କରିବେ। ସିଲେକ୍ସନ୍ କଲା ପରେ ତଳେ ଦେଖିବେ ଆପଣଙ୍କର ଗୋଟେ ସର୍ଚ୍ଚ ଅପସନ୍ ରହିଥିବ। ସେ ସର୍ଚ୍ଚ ଅପସନ୍ କ୍ଲିକ୍ କଲା ପରେ ଚତୁର୍ଥ ଶ୍ରେଣୀର ଯେତିକି ପିଲା ସମସ୍ତଙ୍କ ଲିଷ୍ଟ ଦେଖାଦେବ ଏବଂ ସେଇଠି ଆପଣ କ'ଣ କରିବେ ନା TC generate କରିବେ ଏବଂ ଯାହା ଆପଣଙ୍କର ଗ୍ରେଡ଼୍ ମାଗୁଛି ବା କ୍ୟାରେକ୍ଟର ମାଗିବ, ଆଉ ଗୋଟେ ଆପଣଙ୍କର ଯେ ପିଲାକୁ କ୍ୟାରେକ୍ଟର ମାଗିବ, ତା ସହିତ ଆପଣଙ୍କର କ'ଣ ପାଇଁ ପିଲା ନେବା ପାଇଁ ଚାହୁଁଛି ଦେଖିବେ, ଟ୍ରାନ୍ସଫର୍ ଟୁ ଏନଦର ସ୍କୁଲ ଯେଉଁ ରହିଛି ସେଇ ଅପସନ୍ ଆପଣ ପକାଇକି ସେଠି ଆପଣ TC generate କରିପାରିବେ। ସେକେଣ୍ଡ ପଏଣ୍ଟ ଦେଖିବା, ଯଦି 2022-23ରେ ଦିଆହେଲା, ସେଇ ପିଲା ଚତୁର୍ଥ ଶ୍ରେଣୀରେ ଆନୁଆଲ୍ ଏକ୍ଜାମିନେସନରେ ନମ୍ବର ଆସିବ, କ'ଣ କଲେ ଠିକ୍ ହେବ? ମୁଁ ଟିକେ କନଫ୍ୟୁଜ୍ ଅଛି, ରିପ୍ଲାଏ ପ୍ଲିଜ୍। ତେଣୁ ଦେଖନ୍ତୁ, ଆନୁଆଲ୍ ଏକ୍ଜାମିନେସନ୍ ନମ୍ବର ଆସିବ ଯେମିତି, ତାହେଲେ ଆପଣ ତୃତୀୟ ଶ୍ରେଣୀରେ ଆପଣଙ୍କୁ ମାର୍କ ଦେବା ପାଇଁ ପଡ଼ିବ। ଯେଉଁ ପ୍ୟାଟର୍ନଟି ଆପଣଙ୍କୁ କହିଲି, ସେଇ ପ୍ୟାଟର୍ନଟିକୁ ଆପଣ ଫଲୋ କରିବା ପାଇଁ ପଡ଼ିବ। ତାପରେ ଯିବା ଆମେ ନେକ୍ସଟ ଭିଉର୍ସଙ୍କ ପାଖକୁ। ନେକ୍ସଟ ଭିଉର ଅଛନ୍ତି କିଏ ନା ଆଶୁତୋଷ ପ୍ରଧାନ, ଯିଏକି ମୋତେ କମେଣ୍ଟ କରିଥିଲେ, "ସାର୍, ଯଦି TC generate ଭୁଲରେ ହେଇଯାଇଛି, ଦେନ୍ ତାଙ୍କୁ ସେଇ କ୍ଲାସ୍ରେ ଆଡ଼ମିସନ୍ କରିକି SLC certificate କେମିତି ଜେନେରେଟ୍ କରିବା?" ଦେଖନ୍ତୁ, ଏଇ ଯେଉଁ ପ୍ୟାଟର୍ନଟି, ଏଇଟା ସମସ୍ତଙ୍କର ପ୍ରାୟତଃ ଭୁଲ ହେଉଛି। ଦେଖନ୍ତୁ, ଯେତେବେଳେ ଆପଣ TC generate କରିଛନ୍ତି, ଆପଣଙ୍କର ଗୋଟିଏ ଭୁଲ କ'ଣ କରୁଛନ୍ତି ନା ଆସେସମେଣ୍ଟ 1କୁ ଫିଲ୍ଅପ୍ କରୁନାହାନ୍ତି ଏବଂ ଆସେସମେଣ୍ଟ 2କୁ ଆପଣ ଫିଲ୍ଅପ୍ କରୁନାହାନ୍ତି। ଏଇ ଦୁଇଟି ଆପଣ ଫିଲ୍ଅପ୍ କରୁନାହାନ୍ତି, ଏଇଟା ଆମେ ଜାଣିପାରୁଛୁ। ଯଦି ଫିଲ୍ଅପ୍ କରୁନାହାନ୍ତି, ସେତେବେଳେ ଆପଣଙ୍କର ଯେତେବେଳେ ନୂଆ ସ୍କୁଲ ଯେତେବେଳେ ଆଡ଼ମିସନ୍ ମାରିବ, ସେତେବେଳେ ଆପଣଙ୍କର ଆସେସମେଣ୍ଟ not filled ଏମିତି ଗୋଟେ କିଛି ଗୋଟେ ଏରର୍ ଆସିବ ରେଡ଼୍ କଲର୍ରେ, ରେଡ଼୍ କଲର୍ ପପଅପ୍ ବକ୍ସରେ ଆସିବ, ଯାହାକି ପ୍ରୋସେସ୍ କରିବା ପାଇଁ କଷ୍ଟସାଧ୍ୟ ହୋଇଥାଏ। ସେଠି ଆପଣ କ'ଣ କରିବେ ନା ଯେଉଁ TC ଆପଣ କାଟି ସାରିଛନ୍ତି, ମନେ ରଖନ୍ତୁ, ଯେଉଁ TC ଆପଣ କାଟି ସାରିଛନ୍ତି, ସେ TCକୁ, TCର ଯେଉଁ ରହିଛି ଆପଣଙ୍କର କ'ଣ ରହିଛି କହିଲେ ଆପଣଙ୍କର TC number, ଯେଉଁ TC number ରହିଛି, ସେଇ ନମ୍ବରକୁ ଆପଣ ୟୁଜ୍ କରନ୍ତୁ। ସେଇ ନମ୍ବରକୁ ୟୁଜ୍ କରିକି ଆପଣ କ'ଣ କରିବେ ନା ତାକୁ ଏଗେନ୍ ଆପଣ ଆଡ଼ମିସନ୍ କରିବେ। ଆଡ଼ମିସନ୍ କେଉଁ ସେସନ୍ରେ କରିବେ ନା ଯେଉଁ ସେସନ୍ରେ ଆପଣ TC କାଟିଛନ୍ତି। ଯଦି ଆପଣ 22-23ରେ କାଟିଛନ୍ତି, ହୁଏତ ଆପଣ କ'ଣ କରିଥିବେ ନା 21-22ରେ ହିଁ TC କାଟିଥିବେ। ମୋର ଯାହା ଧାରଣା, ଆପଣ 21-22ରେ ହିଁ TC କାଟିଥିବେ। 21-22ରେ ଯେଉଁ TC କାଟିଛନ୍ତି, ସେ TC number ଆଣନ୍ତୁ, 21-22 ସେସନ୍ ଓପନ୍ କରନ୍ତୁ। ତାକୁ ଆପଣ ଷ୍ଟୁଡେଣ୍ଟ ଅପସନ୍କୁ ଯାଇକି ଆଡ଼ମିସନ୍ ପ୍ରୋସେସ୍କୁ, ଷ୍ଟୁଡେଣ୍ଟ ଅପସନ୍କୁ ଯାଆନ୍ତୁ। ତାପରେ ଯାଇକି ଆପଣ ଆଡ଼ମିସନ୍ ପ୍ରୋସେସ୍ କ୍ଲିକ୍ କରନ୍ତୁ। ଆଡ଼ମିସନ୍ ପ୍ରୋସେସ୍ କ୍ଲିକ୍ କଲା ପରେ ତ ତଳେ ଯେଉଁ କ୍ୱିକ୍ ଫିଲ୍ ଯେଉଁ ଅପସନ୍ ରହିଛି, କ୍ୱିକ୍ ଫିଲ୍ରେ ଆପଣଙ୍କର ନମ୍ବର 3 ଅପସନ୍ରେ ରହିଥିବ TC number. Okay, TC number ଗୋଟେ ଅପସନ୍ ରହିଥିବ, ତା ପାଖରେ ବକ୍ସ ଥିବ। ସେଠି ଆପଣ କ'ଣ କରିବେ ନା ସେଠି ଯାଇକି ଆପଣ TC ନମ୍ବରଟିକୁ ଏଣ୍ଟ୍ରି କରିଦିଅନ୍ତୁ। ଏଣ୍ଟ୍ରି କଲା ପରେ ଆପଣ ଗୋ ଅପସନ୍ ଯେଉଁ ତଳେ ରହିଛି, ଗୋ ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପିଲାର ଡିଟେଲ୍ସ ପଳେଇ ଆସିବ ଏବଂ ତଳେ ଆପଣଙ୍କର ଉପରେ ଆପଣଙ୍କର ଡେଟ୍ ମାଗିବ, ଆଡ଼ମିସନ୍ ଡେଟ୍। ଯଦି ପୁରୁଣା ଆଡ଼ମିସନ୍ ଡେଟ୍ ଅଛି, ସେଇ ଡେଟ୍ ଦିଅନ୍ତୁ। ନହେଲେ ପିଲାର ଯେଉଁ ଆଡ଼ମିସନ୍ ନମ୍ବର ରହିଥିଲା, ସିରିଏଲ୍ ନମ୍ବର ରହିଥିଲା, ସେଇ ନମ୍ବର ବି ଦେଇପାରିବେ ଆଡ଼ମିସନ୍ ନମ୍ବର। ଯଦି କିଛି ନ ମାଗିଲା, କିଛି ଦିଅନ୍ତୁ।
ନାହିଁ। ତଳେ ଯେଉଁ ଅପସନ୍ ଆପଣ ଦେଖିପାରୁଥିବେ, ଆଡ଼ମିଟେଡ଼ ବୋଲି ଅପସନ୍ ଗୋଟେ ରହିଥିବ ତଳେ ଆପଣଙ୍କର। ତଳେ ଦେଖିବେ ଆପଣଙ୍କର ଡାହାଣ ପଟ ତଳେ ଆଡ଼ମିସନ୍ ରହିଥିବ କି ଆପଣଙ୍କର ସେଭ୍ ବୋଲି ଅପସନ୍ ରହିଥିବ। ସେଭ୍ ମାରିକି ପିଲାର ଅପଡ଼େଟ୍ କରନ୍ତୁ ବା ଆଡ଼ମିଟ୍ କରିଦିଅନ୍ତୁ। ଓକେ, ଯାହାଫଳରେ ପିଲାଟି ଆପଣଙ୍କ ପୁଣି ବ୍ୟାକ୍ ହେଇଯିବ। ବ୍ୟାକ୍ ହେଲା ପରେ ଆପଣ ଯେମିତି ଆସେସମେଣ୍ଟ ଫିଲ୍ଅପ୍ କରିବା କଥା, କେଉଁଥିରେ ଫିଲ୍ଅପ୍ କରିବେ ନା 21-22ରେ ଫିଲ୍ଅପ୍ କରିବେ, ସରି, 21-22ରେ ଫିଲ୍ଅପ୍ କରିବେ। କେମିତି କରିବେ? ପିଲାଟି ମନେ କରନ୍ତୁ ଆପଣ ଯେଉଁ ପ୍ରୋସେସ୍ କଲେ ସେଇ ପ୍ରୋସେସ୍ ଆପଣ ଆଡ଼ମିସନ୍ କରିଦେଲେ। ଆଡ଼ମିସନ୍ କଲା ପରେ ଆପଣ କ'ଣ କରିବେ ନା ଷ୍ଟୁଡେଣ୍ଟ ଅପସନ୍କୁ ଏଗେନ୍ ଯିବେ। ଷ୍ଟୁଡେଣ୍ଟ ଅପସନ୍କୁ ଯାଇକି ଆପଣଙ୍କର ଆସେସମେଣ୍ଟ ଅପସନ୍କୁ ଯିବେ। ଆସେସମେଣ୍ଟ ଅପସନ୍କୁ ଯାଇକି ତାପରେ ଆପଣ ଆସେସମେଣ୍ଟ ୱାନ୍କୁ ଯିବେ। ୱାନ୍କୁ ଫିଲ୍ଅପ୍ କଲା ପରେ ଟୁକୁ ଯିବେ। ଟୁ ଫିଲ୍ଅପ୍ କଲା ପରେ ଯେମିତି ଆପଣ ପ୍ରୋସେସ୍ କରିବା କଥା ସେମିତି ପ୍ରୋସେସ୍ କରିବେ। ପ୍ରୋସେସ୍ କଲା ପରେ ପ୍ରମୋସନ୍ ଦେଇଦେବେ। ମନେ ରଖନ୍ତୁ, ଯଦି ଆପଣଙ୍କ ସ୍କୁଲରେ ମନେ କରନ୍ତୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ସ୍କୁଲରେ ଆପଣଙ୍କର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ଯେତେବେଳେ ପିଲାଟି ପଞ୍ଚମ ଶ୍ରେଣୀ ଆପଣ ପ୍ରମୋସନ୍ ଦେଇ ଦେଉଛନ୍ତି, ସେତେବେଳେ ଅଟୋମେଟିକଲି TC generate ହେବ, ଅଟୋ TC generate ହେବ। ଅର୍ଥାତ୍ ଆପଣଙ୍କର ଯେହେତୁ ସ୍କୁଲରେ ଆଉ ଷଷ୍ଠ ଶ୍ରେଣୀ ପଢ଼ିବା ପାଇଁ ନାହିଁ, ତେଣୁ ଏଠି ଅଟୋ TC generate ହେବ। ଆପଣଙ୍କୁ ଆଉ TC generate କରିବା ପାଇଁ ପଡ଼ିବ ନାହିଁ। ଆପଣ କେବଳ 22-23 ସେସନ୍କୁ ଯିବେ। 23 ସେସନ୍କୁ ଯାଇକି ଆପଣ କ'ଣ କରିବେ ନା ଷ୍ଟୁଡେଣ୍ଟ ଅପସନ୍କୁ ଯିବେ। ଷ୍ଟୁଡେଣ୍ଟ ଅପସନ୍କୁ ଯାଇକି ଆପଣଙ୍କର ଟ୍ରାନ୍ସଫର ଷ୍ଟୁଡେଣ୍ଟ ଅପସନ୍କୁ ଯିବେ। ଟ୍ରାନ୍ସଫର ଷ୍ଟୁଡେଣ୍ଟ ଅପସନ୍ରେ ଆପଣଙ୍କୁ ଦେଖେଇବ ଭ୍ୟୁ TC। View TC ଅପସନ୍କୁ ଯାଇକି ସେଠି ଆପଣ କ୍ଲିକ୍ କରିଦେଲେ ଯେଉଁ ପଞ୍ଚମ ଶ୍ରେଣୀ ପିଲା ଆପଣଙ୍କର ପଢ଼ୁଥିଲେ ଆପଣଙ୍କ ସ୍କୁଲରେ, ସେଇ ପଞ୍ଚମ ଶ୍ରେଣୀ ପିଲାଙ୍କର TC ଆପଣଙ୍କୁ ଦେଖାଦେବ। ତାକୁ ଆପଣ ଡାଉନଲୋଡ଼ କରିକି ହେଉ କିମ୍ବା TC number ହେଉ ଆପଣ ଯୋଗାଇ ଦେଇପାରିବେ। ତାପରେ ଆମେ ଯିବା ନେକ୍ସଟକୁ, ନେକ୍ସଟ ଭିଉଅରଙ୍କର କମେଣ୍ଟକୁ। ଆଶା କରିବା ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଟା ଆପଣଙ୍କର ପ୍ରୋବ୍ଲେମ୍ ରହିଛି ନିଶ୍ଚିତ ଭାବରେ ସଲ୍ଭ ହେଇଯିବ। ମାର୍କ ନ ପକାଇ ସାର୍ଟିଫିକେଟ୍ ଡାଉନଲୋଡ଼ କରିଦେଇଛି, ପଞ୍ଚମ ଫେଲ୍ ଭଳି ସାର୍ଟିଫିକେଟ୍ ଦେଖାଯାଉଛି, କ'ଣ କରାଯିବ? ଏଇଟା ଆପଣଙ୍କର ବଡ଼ ପ୍ରୋବ୍ଲେମ୍ କହିବାକୁ ଗଲେ। ଆପଣ ସେଇ ପିଲାକୁ କ'ଣ କରିବେ, ଯେଉଁ TC ଯେଉଁ ଡାଉନଲୋଡ଼ କରିଦେଇଛନ୍ତି, ସେ TCରୁ ଆପଣଙ୍କର ପିଲାର ଆପଣ ଆଣନ୍ତୁ, TCରୁ ଆପଣ ଆଣନ୍ତୁ, TC number ଆଣନ୍ତୁ। TC number ଆଣିକି ଯେମିତି ଆପଣଙ୍କୁ ପୂର୍ବ କମେଣ୍ଟର ଆନ୍ସର୍ ମୁଁ ଦେଲି, ତାକୁ ପୁଣି ଆଡ଼ମିସନ୍ କରନ୍ତୁ। ଆଡ଼ମିସନ୍ କରିକି ଆପଣ ଚେଞ୍ଜ କରିବା କଥା ଚେଞ୍ଜ କରିଦେଇପାରିବେ। ଆସେସମେଣ୍ଟ 1 ଏବଂ 2କୁ ଫେଲ୍ କରିବେ ନା ସରି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଲା ପରେ ଆପଣଙ୍କର ଆଉ କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। କମେଣ୍ଟ ରହିଥିଲା ଭବାନୀ ଶଙ୍କର ରଥଙ୍କର। ତାପରେ ଆମେ ନେକ୍ସଟ କମେଣ୍ଟ ଯିବା, ମଳୟ ଏଣ୍ଟରଟେନମେଣ୍ଟର ରହିଛି। ସେ କମେଣ୍ଟ କରିଛନ୍ତି କି ସାର୍, ମୋର ମୋବାଇଲରେ MIS login ହେଉନାହିଁ, ଇନଭ୍ୟାଲିଡ଼ କି ଅର୍ ପାସୱାର୍ଡ଼ ଶୋ କରୁଛି। ପୂର୍ବରୁ MISରେ କାମ କରିଛି, ବଟ୍ ଏବେ ଲଗ୍ଇନ୍ ହେଉନି, କ'ଣ କରିବି? କମ୍ପ୍ୟୁଟର ଡେସ୍କଟପ୍ରେ ଓପନ୍ ହେଉଛି ବଟ୍ ମୋବାଇଲରେ ହେଉନି, ପ୍ଲିଜ୍ ହେଲ୍ପ ମି ସାର୍। ଦେଖନ୍ତୁ, ଏଇଟା ଆପଣଙ୍କର ଇନଭ୍ୟାଲିଡ଼ କି ଅର୍ ପାସୱାର୍ଡ଼ ଶୋ କରୁଛି, ଆପଣ ଟେନସନ୍ ନିଅନ୍ତୁନି। କାହିଁକିନା ବେଳେବେଳେ ଆପଣଙ୍କର ମୋବାଇଲରେ ଯେଉଁ ଆପଣଙ୍କର କନେକ୍ଟ ୱାଇଫାଇ ରହିଛି, ସେଟା ଆପଣଙ୍କର କିଛି ପ୍ରୋବ୍ଲେମ୍ ଦେଖାଇଥାଏ। ଯେମିତିକି ଆପଣଙ୍କର କ'ଣ ହେଇଥାଏ ନା, ଆପଣ ଯେତେବେଳେ ଇନଭ୍ୟାଲିଡ଼ କି ଅର୍ ପାସୱାର୍ଡ଼ ଲେଖୁଛି, ଆପଣ କିଛି ସମୟ ୱେଟ୍ କରିଯାଆନ୍ତୁ, ସେମିତି ରଖିଦିଅନ୍ତୁ। କିଛି ସମୟ ପରେ ଆପଣଙ୍କର ଆଇଦର ଗୋଟେ ମିନିଟ୍ ପରେ ବି ଏମିତି ମୁଁ ସିମ୍ବଲ୍ ଦେଖିଛି, ତାର ଅଟୋମେଟିକଲି ଓପନ୍ ହେଉଛି। ତେଣୁ ଆପଣ ୱେଟ୍ କରିଯାଆନ୍ତୁ, ବିଶେଷ କିଛି ଟେନସନ୍ ନେବାର ନାହିଁ। ଆପଣ ଡେସ୍କଟପ୍ରେ କରନ୍ତୁ, ଯଦି ବି ଆପଣ କରୁଛନ୍ତି ମୋବାଇଲରେ କରୁଛନ୍ତି, ପ୍ରପର୍ ନେଟୱାର୍କ ୟୁଜ୍ କରନ୍ତୁ। ପ୍ରଥମ କଥା ହେଉଛି, ମୋବାଇଲ ଯଦି ଆପଣ କରୁଛନ୍ତି ନେଟୱାର୍କ ୟୁଜ୍ କରନ୍ତୁ ଠିକ୍ ଭାବରେ। ନେଟୱାର୍କ ଆପଣଙ୍କର ଯେଉଁଟା ଦେଖନ୍ତୁ ୟୁଜର୍ କମ୍ ଅଛି, ଯଦି ଆମେ କହିପାରିବା ଏୟାରଟେଲ୍ରେ ଆପଣଙ୍କର ପ୍ରାୟ ଜାଗାରେ ସ୍ପିଡ଼ ରହୁଛି, ଯାହାର ମୋ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ କହୁଛି। BSNL 3GB ଯଦି ୟୁଜ୍ କରୁଛନ୍ତି, ସେଟା ବି ମଧ୍ୟ ସ୍ପିଡ଼ ରହୁଛି। ଆଉ ତାପରେ ଆପଣଙ୍କ ନେଟୱାର୍କ ୟୁଜ୍ କଲା ପରେ ମୋବାଇଲରେ କ'ଣ କରନ୍ତୁ ନା ଆପଣଙ୍କର ହିଷ୍ଟ୍ରି ଏବଂ କ୍ୟାଚିକୁ କ୍ଲିୟର କରନ୍ତୁ। ହେଲା, ହିଷ୍ଟ୍ରି ଏବଂ କ୍ୟାଚିକୁ କ୍ଲିୟର କରନ୍ତୁ ସେଟିଂକୁ ଯାଇକି ଗୁଗୁଲ୍ କ୍ରୋମ୍ର। ଓକେ, ଗୁଗୁଲ୍ କ୍ରୋମ୍ ବ୍ରାଉଜର ହିଁ ବିଶେଷ ଭାବରେ ୟୁଜ୍ କରନ୍ତୁ। ଆପଣଙ୍କର ଅପେରା ମିନି କିମ୍ବା ଆପଣଙ୍କର ଯେଉଁ ମୋଜିଲା ଫାୟାର ନା ସରି ଗୁଗୁଲ୍ କ୍ରୋମ୍ ଛଡ଼ା ଅନ୍ୟ ଯେଉଁ ଗୁଗୁଲ୍ର ଯେଉଁ ୟୁଜ୍ କରୁଛନ୍ତି ସେଟା କରନ୍ତୁନି। Google Chrome browser specially use କରନ୍ତୁ। ସେକେଣ୍ଡ କଥା ହେଉଛି, ଥାର୍ଡ଼ କଥା ହେଉଛି ହିଷ୍ଟ୍ରି ଏବଂ କ୍ୟାଚିକୁ କ୍ଲିୟର କରନ୍ତୁ। ଫୋର୍ଥ କଥା ଆପଣଙ୍କୁ କହିବି, ଆପଣ ଯେତେବେଳେ ଓପନ୍ କରୁଛନ୍ତି ସେତେବେଳେ 1 ସେକେଣ୍ଡ ୱେଟ୍ କରିଯାଆନ୍ତୁ, 30 ସେକେଣ୍ଡ କିମ୍ବା ଆପଣ 1 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିଯାଆନ୍ତୁ। ସେ ଇନଭ୍ୟାଲିଡ଼ ଦେଖେଇବ, କିନ୍ତୁ ପରେ ଆପଣଙ୍କର ଓପନ୍ ହେଇଯିବ। ଏବଂ ଆହୁରି ଗୋଟେ ପଏଣ୍ଟ ଆପଣଙ୍କୁ କହିବି, ଯେତେବେଳେ ଆପଣ ଲଗ୍ଇନ୍ କରୁଛନ୍ତି ସେତେବେଳେ ଆପଣଙ୍କର ୟୁଡାଇସ୍ କୋଡ଼୍କୁ ବା ଆପଣଙ୍କର ୟୁଜର୍ ID ଯେଉଁ ରହିଛି ତାକୁ ପ୍ରପରଲି ଏଣ୍ଟର କରନ୍ତୁ। ୟୁଜର୍ ID ଆପଣଙ୍କର ୟୁଡାଇସ୍ କୋଡ଼୍ -1 ରହିବ, ସେଇ -1କୁ କେବେ ବି ଭୁଲିବେ ନାହିଁ। ଏବଂ ତାପରେ ଆପଣଙ୍କର ପାସୱାର୍ଡ଼ ଯାହା ରହିଛି ପାସୱାର୍ଡ଼ ଦେବେ ଏବଂ କ୍ୟାପଚା କୋଡ଼୍ ଯେଉଁ ରଖୁଛନ୍ତି କ୍ୟାପଚା କୋଡ଼୍କୁ ଭଲ ଭାବରେ ଏଣ୍ଟ୍ରି କରନ୍ତୁ, ନହେଲେ ଆପଣଙ୍କର ପ୍ରୋବ୍ଲେମ୍ ଆସି ଯାଇପାରେ। ଏତିକି ଆପଣଙ୍କର କଥା। ତାପରେ ଆମେ ଯିବା ନେକ୍ସଟ କମେଣ୍ଟକୁ। ପ୍ରକାଶ ମଲ୍ଲିକ ଯେ କମେଣ୍ଟ କରିଛନ୍ତି, ସାର୍ ଏ କ୍ଲାସ୍ 8 ପିଲାର ଏଡ଼ିଟ୍ ହେଉନାହିଁ, a message show already pass higher class, a message showed already pass higher class। ଅର୍ଥାତ୍ ଏଠି ପିଲାର କ'ଣ ହେଉଛି ନା 8 ପିଲାର ଏଡ଼ିଟ୍ ହେଉନାହିଁ, କ୍ଲାସ୍ 8 ପିଲାର ଅଲରେଡ଼ି ଏଡ଼ିଟ୍ ହେଉନାହିଁ, ତାକୁ ମେସେଜ୍ ତାଙ୍କୁ ଦେଖାଉଛି ଯେ ହାୟର କ୍ଲାସ୍ ସେ ପାସ୍ କରିସାରିଛନ୍ତି, ଅର୍ଥାତ୍ ଅଷ୍ଟମ ମାନେ ସେ ପିଲାଟି ପାସ୍ ଆଉଟ୍ ହେଇଯାଇଛି। ଆପଣ ଗୋଟେ କାମ କରନ୍ତୁ, ଏଠି ସେସନ୍ର ମୋତେ ଲାଗୁଛି ପ୍ରୋବ୍ଲେମ୍ ରହୁଛି ବୋଲି, ଯେମିତିକି ଆପଣଙ୍କର ସେସନ୍ କହିବାକୁ ଯିବା 21-22 ଗୋଟେ ସେସନ୍ରେ ଆସୁଛି, 22-23 ଆମେ କରେଣ୍ଟ ହେଉଛି 22-23, ଯେଉଁଟାକି ଲାଟେଷ୍ଟ, ଆମେ ଏଇଥିରେ ହିଁ କାମ କରିବା, ଆଡ଼ମିସନ୍ ପ୍ରକ୍ରିୟା ଏଇଥିରେ ହିଁ କରିବା। 21-22ରେ ଆମେ କ'ଣ କରିବା, ଆସେସମେଣ୍ଟକୁ ଫିଲ୍ଅପ୍ କରିବା, ଆସେସମେଣ୍ଟ ଦୁଇଟା 1 ଏବଂ 2କୁ ଆମେ ଫିଲ୍ଅପ୍ କରିବା। ତା ସହିତ ଆମେ କିନ୍ତୁ TC generate କରିବା ଯଦି ଆମେ ମାନୁଆଲି TC generate କରୁଛେ, ହାୟର କ୍ଲାସ୍ ହେଲେ ଆପଣଙ୍କର 21-22ରେ ହେଇଯିବ, କିନ୍ତୁ ମାନୁଆଲି ଯଦି ଆମେ କରିବା ତାହା ଆପଣଙ୍କର 22-23ରେ TC ଆପଣ ଜେନେରେଟ୍ କରିବେ। ଓକେ, ମନେକର ତୃତୀୟ ଶ୍ରେଣୀ ପିଲାଟା ନେଉଛି, ଆପଣଙ୍କର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, 22-23ରେ ଆପଣ TC generate କରିବେ। ମନେ କରନ୍ତୁ ଆପଣଙ୍କର ସପ୍ତମ ପିଲା ନେଉଛି TC ନେଉ, ସପ୍ତମରେ ପିଲା ନେବ TC, ଆପଣଙ୍କର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ତାହେଲେ ଆପଣ 22-23ରେ ହିଁ କରିବେ। ଏବଂ ଏଠି ଯେଉଁ ଆପଣଙ୍କର ହାୟର କ୍ଲାସ୍ ଶୋ କରୁଛି, ଆପଣଙ୍କର ପିଲାଟିକୁ ଯଦି TC କାଟି ଦେଇଛନ୍ତି କିମ୍ବା ପିଲାଟି ଦେଖନ୍ତୁ ଆଉ ଥରେ ନୂଆ ଆଡ଼ମିସନ୍ ଅପସନ୍ ମାରିକି ଦେଖନ୍ତୁ ପିଲାଟି ଆଉ କେଉଁଠି କ'ଣ ପଢ଼ୁଛି, ଆପଣ ଯେଉଁଠି ପଢ଼ୁଛି ତାର ୟୁଡାଇସ୍ କୋଡ଼୍ ଦେଖାଇଦେବ ସେଇ ସ୍କୁଲର ଯେ ପିଲାଟି ଏଇ ୟୁଡାଇସ୍ ଥିବା ସ୍କୁଲରେ ପାଠ ପଢ଼ୁଛି। ଆପଣ ସେଇ ଯେଉଁ ୟୁଡାଇସ୍ କୋଡ଼୍ ୟୁଜ୍ କରି ଆପଣ ଦେଖନ୍ତୁ ତାଙ୍କର ଅଲଗା ଅଲରେଡ଼ି ଅଛି କି ନାହିଁ, କିମ୍ବା ସେଇ ପିଲାଟି ନାଁ ଆପଣ ମ୍ୟାନେଜ୍ ଷ୍ଟୁଡେଣ୍ଟରେ ଚେକ୍ କରିପାରିବେ ଆପଣ ସ୍କୁଲରେ ଅଛି କି ନାହିଁ, କିମ୍ବା ଆପଣଙ୍କର ଦେଖିବେ ପିଲାଟି ଆପଣ ହାୟର କ୍ଲାସ୍ ଡବଲ୍ ସାଇଡ଼୍ ହେଇଯାଇଥାଇପାରେ, ଏମିତି ବି ପ୍ରୋବ୍ଲେମ୍ ବି ଦେଖାଇ ଦେଇପାରେ। ତେଣୁ ଆପଣ ୟା ପ୍ରତି ଟିକେ ଦୃଷ୍ଟି ଦେବେ ଏବଂ ଟ୍ରାଏ କରିବେ ୟାକୁ ସଲ୍ଭ କରିବା ପାଇଁ। ତାପରେ ଯିବା ଆମେ ନେକ୍ସଟ କମେଣ୍ଟକୁ। କହ୍ନାଇ ଚରଣ ପରିଡ଼ା ଯେ ପ୍ରଥମ ଶ୍ରେଣୀ ପିଲା କେଉଁଠି ନାମ ଲେଖେ, ପ୍ରାଇମେରୀ ସ୍କୁଲ ନା ପ୍ରି ପ୍ରାଇମେରୀ? ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର କନଫ୍ୟୁଜନ୍ ମୁଁ ଜାଣିପାରୁଛି। ଆପଣଙ୍କର ଯେଉଁ NEP 2022 ଆସିଛି, NEP 2020 ଅନୁଯାୟୀ ଆପଣଙ୍କର 7 ବର୍ଷରେ ନାଁ ଲେଖିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଏ ଇମ୍ପ୍ଲିମେଣ୍ଟ ହେଇନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ୟାକୁ ଇମ୍ପ୍ଲିମେଣ୍ଟ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଯଦି ଆମେ କହିବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କରିସାରିଛନ୍ତି। ୱେଷ୍ଟବେଙ୍ଗଲ, ମଧ୍ୟପ୍ରଦେଶ ଯେମିତି ଏମିତି ଦୁଇଟି ଗଭର୍ଣ୍ଣମେଣ୍ଟ କଥା କହିବି, ସିଏ ବର୍ତ୍ତମାନ ପାଇଁ ନିଜର କମିଟି କରିଛନ୍ତି ଏହାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା କୌଣସି ଷ୍ଟେପ୍ ନେଇନାହାନ୍ତି। ଯଦି ନିଆଯାଏ ଆପଣଙ୍କୁ ନିଶ୍ଚିତ ଭାବରେ କମେଣ୍ଟ କରିଦିଏ ଜଣାଇ ଦିଆଯିବ। ଏବଂ ଯାହା ଲାଟେଷ୍ଟ ଅପଡ଼େଟ୍ ଯାହା ରହିଛି, ଆପଣ 5+ 7 ପର୍ଯ୍ୟନ୍ତ ଆପଣ ଆଡ଼ମିସନ୍ କରିପାରିବେ। ଏବଂ ଯଦି ଆମେ କହିପାରିବା ଯେଉଁ CWSN ପାଇଁ ତାଙ୍କର ପାଇଁ ରିଜର୍ଭେସନ୍ ରହିଛି, ଆପଣ 18 ବର୍ଷ ପର୍ଯ୍ୟନ୍ତ CWSN ପିଲାଙ୍କୁ ମଧ୍ୟ ଆଡ଼ମିସନ୍ କରିପାରିବେ। ସେଥିପାଇଁ କିଛି ଟେନସନ୍ ନିଅନ୍ତୁନି। 5+ ଯଦି ପିଲାଟି ହେଇଯାଇଛି ତାର ଆପଣ ଆଡ଼ମିସନ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ କମେଣ୍ଟକୁ। ନେକ୍ସଟ କମେଣ୍ଟ ରହିଛି, ସାର୍ ସ୍କୁଲରେ ଏକ୍ସଟର୍ନ MIS password କି? ପାସୱାର୍ଡ଼ ଆପଣଙ୍କୁ ମୁଁ ଭିଡ଼ିଓରେ ଅନଲାଇନ୍ରେ କହିପାରିବିନି, ଆପଣ ନିଜସ୍ୱ ତରଫରୁ ବୁଝି ନିଅନ୍ତୁ କିମ୍ବା ଆପଣ CRCକୁ ପଚାରି ବୁଝି ନିଅନ୍ତୁ। ସିକ୍ରେଟଲି ପାସୱାର୍ଡ଼ ଆପଣଙ୍କୁ ପବ୍ଲିକଲି ଆପଣଙ୍କୁ କହିହେବ ନାହିଁ ବା କୁହାଯିବ ନାହିଁ। ଆଶା କରିବି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଥିବ। ଭିଡ଼ିଓଟି ଆପଣଙ୍କୁ ଷ୍ଟୋରି ହିସାବରେ କହିଥିଲେ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଥିବ। ଯେଉଁମାନେ ଏୱାର ଅଛନ୍ତି ଏ ବାବଦରେ, ଏକ୍ସଟର୍ନ MIS ବାବଦରେ, ସେମାନେ ଏ ଭିଡ଼ିଓଟିକୁ ଦିଅନ୍ତୁ। ସେମାନେ ମୋ କଥା ଶୁଣିକି ନିଶ୍ଚିତ ଭାବରେ କିଛି ଟ୍ରିକ୍ ପାଇପାରିବେ, କିଛି ବାଟ ପାଇପାରିବେ ଏବଂ ପ୍ରୋବ୍ଲେମ୍ ଯେଉଁ ଆପଣଙ୍କର ଅଛି ନିଶ୍ଚିତ ଭାବରେ ସଲ୍ଭ କରିପାରିବେ। ଆଶା କରି ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡ଼େଟ୍ରେ। ଧନ୍ୟବାଦ।